We want justice. We want justice. We want justice.
ଆଜି ଯେଉଁ ସ୍ପର୍ଶକାତର ଘଟଣାରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକଟି କଲେଜରେ ଛାତ୍ରଛାତ୍ରୀ, ଯୁବକ ବନ୍ଧୁ ସମସ୍ତେ ଏକତ୍ରିତ ହୋଇଛନ୍ତି। ବିଜୁ ଯୁବ ଛାତ୍ର ଦଳ ଡାକରା ଦେଇଛି ଯେ ଗତ ଗୋଟେ ବର୍ଷ ମଧ୍ୟରେ 3000ରୁ ଉର୍ଦ୍ଧ୍ୱ ନାରୀ ନିର୍ଯାତନାର କେସ୍ ରେକର୍ଡ଼ ହେଇଛି। ଆଜି ଡୋନାଲ୍ଡ ଟ୍ରମ୍ପଠୁ ଆରମ୍ଭ କରି ସାରା ବିଶ୍ୱ ଓଡ଼ିଶା ପାଇଁ ଚିନ୍ତିତ ଅଛି। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ବର୍ଷର ଉପଲବ୍ଧି ପାଇଁ, ସେତେବେଳେ ତାଙ୍କୁ ଆମେ ଏଇ ପ୍ରଶ୍ନ କରୁଛୁ ଯେ ଆଜି ଗୋଟେ ଛାତ୍ରୀ ଯେତେବେଳେ ଘରୁ ବାହାରକୁ ଯାଉଛି, ତାର ଫେରିବା ସୁରକ୍ଷିତ କି? ଗତ ପହର 2 ଦିନ ତଳର ବ୍ରହ୍ମଗିରି ଘଟଣା ଦେଖନ୍ତୁ, ଯାଜପୁର ଘଟଣା ଦେଖନ୍ତୁ ଏବଂ ଖୋଦ୍ ଗୋପାଳପୁର ଛାତ୍ରୀ ଦୁଷ୍କର୍ମ ଦେଖନ୍ତୁ। ନିଜେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ବାଦ ପଡ଼ିନାହିଁ। ଆଜି ଗଞ୍ଜାମର ସିଙ୍ଗିପୁର ଠାରେ ଯେଉଁଭଳି ଅନୁସୂଚିତ ଜାତିର ଲୋକମାନଙ୍କୁ ନିର୍ଯାତନା ଦିଆଯାଉଛି, ତ ପ୍ରଶ୍ନ କରୁଛୁ ଆମେ ମୋହନ ମାଝୀଙ୍କ ସରକାରଙ୍କ ଠାରୁ ଯେ ଡବଲ ଇଞ୍ଜିନ୍ ସରକାରରେ କେଉଁ ବର୍ଗ ଆଜି ଖୁସି ଅଛନ୍ତି? ଯୁବବର୍ଗ ଖୁସି ନାହାନ୍ତି, ନାରୀମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ଛାତ୍ରଛାତ୍ରୀଙ୍କର ବୃତ୍ତି କାଟୁଛନ୍ତି ଏବଂ ମଧ୍ୟବିତ୍ତମାନେ ଆଜି ଦରଦାମ ବୃଦ୍ଧିରେ ଅସ୍ତବ୍ୟସ୍ତ ହେଉଛନ୍ତି। ଓଡ଼ିଶାରେ ନା ନିଯୁକ୍ତି ଅଛି ନା ଶାନ୍ତିରେ ଲୋକ ରହିପାରୁଛନ୍ତି। ତ ଏ ପରିସ୍ଥିତି ମୁକାବିଲାର ବିଫଳ ହେଇଥିବାରୁ ଆମେ ବର୍ତ୍ତମାନ ସରକାରକୁ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ପାଇଁ ଆମେ ଆହ୍ୱାନ କରୁଛୁ। ଏବଂ ଏ ଆହ୍ୱାନ ଏ ଉତ୍ତର ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶାରେ ଆମର ପ୍ରିୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକରାରେ ଯେଉଁ ଚାଲିଛି, ଆମେ ଗଣମାଧ୍ୟମ ଜରିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ଭଉଣୀଙ୍କ ଜରିଆରେ ନିବେଦନ କରୁଛୁ, ଯୁବକ ଛାତ୍ର ହିଁ ପରିବେଶକୁ ଆମ ଓଡ଼ିଶାକୁ ପରିବର୍ତ୍ତନ କରିପାରିବେ। ତ ସବୁ ଯୁବବନ୍ଧୁ, ଛାତ୍ରବନ୍ଧୁ ଆସନ୍ତୁ, ସଜାଗ ହୁଅନ୍ତୁ। ଆମ ସହିତ ଆଶୀର୍ବାଦ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ପୁଣି ଥରେ ସମସ୍ତଙ୍କୁ ଆସନ୍ତୁ, ଆଗେଇ ଆସନ୍ତୁ। ଆଗାମୀ ମାସେ ମଧ୍ୟରେ ରକ୍ଷାବନ୍ଧନ ଅଛି, ତ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ରାକ୍ଷୀ ଭଉଣୀ ଭାଇ ହାତରେ ବାନ୍ଧିବ, ଆଜି ସେଇ ଭାଇ ଆଗେଇ ଆସିଛି ସେ ଭଉଣୀକୁ ସୁରକ୍ଷା ଦେବା ପାଇଁ। ଆସନ୍ତୁ, ଆଜି ନାରୀ ସୁରକ୍ଷାରେ ଆପଣମାନଙ୍କ ସହଯୋଗ ଦିଅନ୍ତୁ।
ଦେଖନ୍ତୁ, ଗୋପାଳପୁରର ଯେଉଁ ଛାତ୍ରୀ ଗଣଧର୍ଷଣ ହେଇଛି, ତାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ଏବଂ ଆମ ଭଦ୍ରକ ଜିଲ୍ଲାରେ ଭଦ୍ରକ କଲେଜର ସମସ୍ତ କଲେଜକୁ ଆଜି ଆମେ ନାରା ଦେଇଛୁ ଯେ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହେଇଛି, ଜଣେ ଛାତ୍ରୀ ଘରୁ ବାହାରିକି ତାର କଲେଜ କ୍ୟାମ୍ପସ୍ ଆସିବ ଏବଂ ସୁରକ୍ଷିତ ଭାବରେ ତା ଘରକୁ ଫେରିବା, ଏହା ଆମର ପ୍ରଥମ ଦାବି। ଏବଂ ଯେଉଁମାନେ ସେ ଗଣଦୁଷ୍କର୍ମର ଗିରଫ ହେଇଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଏହା ବିଜୁ ଯୁବ ଛାତ୍ର ଜନତା ଦଳର ଆଜି ଦାବି। ଏ ଦାବି ତୀବ୍ରତର ହେବ, ରାଜରାସ୍ତାରୁ ରାଜଧାନୀ ପର୍ଯ୍ୟନ୍ତ ଚାଲିବ। ଯେ ପର୍ଯ୍ୟନ୍ତ ଏ ମୋହନ ସରକାର ଯେବେଠାରୁ ଦାୟିତ୍ୱ ନେଲେଣି, ଯେ କହୁଛନ୍ତି ବର୍ଷେ ଏକ ଅନୁଭୂତି ଅନେକ, ତାଙ୍କର ଅନୁଭୂତିରୁ ଗଣଧର୍ଷଣ ସବୁ ପ୍ରତ୍ୟେକ ଦିନ 15 ଜଣ ନାରୀ ଧର୍ଷଣ ହେଉଛନ୍ତି ଏବଂ ରାଜରାସ୍ତାରେ ଗୁଳି ଫୁଟୁଛି, ଡକାୟତି ହେଉଛି। ତେଣୁ ଆପଣ ଜାଣିଥିବେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ କିଭଳି ଭାବରେ ବିପର୍ଯ୍ୟସ୍ତ ଅଛି।
ଆପଣ ଜାଣିପାରୁଥିବେ ଗୋପାଳପୁରରେ ଯେଉଁ କଲେକ୍ଟିଭଲି ଗ୍ୟାଙ୍ଗରେପ୍ ହେଇଛି, ପ୍ରଶିକ୍ଷଣ କରୁଛି କ'ଣ, ଡେମୋକ୍ରେସି କରୁଛି କ'ଣ, ଜଷ୍ଟିସ୍ କରୁଛି କ'ଣ? ଆମେ କହୁଛନ୍ତି ଆମେ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରିରେ ରହୁଛନ୍ତି, ନାରୀମାନେ ସିକ୍ୟୋର କେଉଁ ଭାବରେ ସିକ୍ୟୋର ଏଇଟା ଆପଣମାନେ ଜାଣିପାରୁଥିବେ। କ'ଣ ପାଇଁ ଆମେ ଏଠି ଏକଠା ହେଇଛନ୍ତି, କ'ଣ କରୁଛି ଗ୍ରୁପ୍, କ'ଣ କରୁଛି ସରକାର, କ'ଣ କରୁଛନ୍ତି ଲୋକମାନେ, ଜଷ୍ଟିସ୍ ଏଠି କେଉଁଠି ଅଛି? ଯଦି ଖୋଲା ପଡ଼ିଆରେ ଗୋଟେ ଝିଅମାନଙ୍କୁ ଆମେ ଗ୍ୟାଙ୍ଗ ରେପ୍ ହେଇପାରୁଛି, ତାହେଲେ କଲେଜରେ ଝିଅମାନେ କେତେ ଭାବରେ ସିକ୍ୟୋର, ବାହାରେ ଝିଅମାନେ କେଉଁ ରେଟ୍ରେ ସିକ୍ୟୋର ଅଛନ୍ତି, ସେଇଟା କନଷ୍ଟିଟ୍ୟୁସନ୍ ଆମକୁ କ୍ୱେଶ୍ଚନ୍, ଆମେ କନଷ୍ଟିଟ୍ୟୁସନକୁ କ୍ୱେଶ୍ଚନ୍ ପଚାରୁଛୁ। କେଉଁ ରେଟ୍ରେ ଆମେ ଝିଅମାନଙ୍କୁ ବାହାରେ ଛାଡ଼ିବୁ, ଆମେ କେଉଁ ହିସାବରେ ସେଭ୍ ହେବୁ? ଆପଣ କହୁଛନ୍ତି ଝିଅମାନେ ଲିଡର ହେବେ, ଝିଅମାନେ ଆଗକୁ ବଢ଼ିବେ, ଝିଅମାନେ ଆଗକୁ ବଢ଼ିଲା ବେଳକୁ ହିଁ ଝିଅମାନଙ୍କୁ ପଛକୁ ଘୁଞ୍ଚା ଯାଉଛି। ତାହେଲେ କେଉଁ ହିସାବରେ what is the, ଆମେ କ୍ୱେଶ୍ଚନ୍ ପଚାରୁଛୁ, what is the right answer to this question? ସରିଲା, this is the answer.